Hello friends, welcome to Odia ପାଠ ସଂସ୍କାର ଚ୍ୟାନେଲ୍। ତ OSSSC ତରଫରୁ ଆପଣ ଯେଉଁ ନର୍ସିଂ ଅଫିସର ପୋଷ୍ଟ ଆସିଥିଲା, ତା ପାଇଁ ଆପଣଙ୍କର ଏଇଟା ଅପଡ଼େଟ୍ ଆସିଛି ନ୍ୟୁଜ୍ ପେପରରେ, ଯେଉଁ ମେଧା ତାଲିକା ପ୍ରକାଶ କରିବାକୁ ନିର୍ଦ୍ଦେଶ ପାଇଁକି। ତ ତା ବିଷୟରେ ଆଜି ଆମେ ଡିଟେଲ୍ସ ଜାଣିବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାତେ ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆର ଯେଉଁ PDF ଅଛି, ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ, ତା ସହିତ ଆପଣଙ୍କୁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ମିଳିଯିବ। ଦେଖନ୍ତୁ କ'ଣ ଲେଖା ଅଛି ଆ ଦେହରେ। ନର୍ସିଂ ଅଧିକାରୀ ଆଶାୟୀଙ୍କୁ ଆଶ୍ୱସ୍ତି, ମେଧା ତାଲିକା ପ୍ରକାଶ କରିବାକୁ ନିର୍ଦ୍ଦେଶ। ଭୁବନେଶ୍ୱର, ନର୍ସିଂ ଅଧିକାରୀ ନିଯୁକ୍ତିର ବିବାଦର ଅନ୍ତ ଘଟିଛି। ବାଦ୍ ପଡ଼ିଥିବା ନର୍ସିଂ ଅଧିକାରୀଙ୍କୁ ଆଶ୍ୱସ୍ତି ମିଳିଛି। ତୁରନ୍ତ ମେଧା ତାଲିକା ପ୍ରକାଶ କରି ଅଦାଲତ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ଗତ 7 ତାରିଖରେ ଅଦାଲତ ଏ ସମ୍ପର୍କରେ ରାୟ ପ୍ରକାଶ କରି ଆସନ୍ତା 2 ସପ୍ତାହ ମଧ୍ୟରେ ମେଧା ତାଲିକା ପ୍ରକାଶ କରିବା ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ତାଲିକାରୁ ବାଦ୍ ପଡ଼ିଥିବା 167 ଜଣ ଆଶାୟୀ ଖୁସି ପ୍ରକାଶ କରିଛନ୍ତି। ମୁଁ ଆପଣଙ୍କୁ କହିଥିଲି ଅଲରେଡ଼ି, ଆପଣଙ୍କର ଆସିବ ମେଧା ତାଲିକା। ଆଉ କିନ୍ତୁ ଟିକେ ଅପଡ଼େଟ୍ରେ ଭୁଲ ଥିଲା। କ'ଣ କି ଆପଣଙ୍କର ମୁଁ 500 କହିଥିଲି, ଯାହା ଅପଡ଼େଟ୍ ପାଇଥିଲି, କିନ୍ତୁ ଆପଣଙ୍କ 167 ଜଣ ଆଶାୟୀଙ୍କ ପାଇଁ ଏଇଟା ଆସିବ। ଏଇଟା ଆପଣଙ୍କ ନ୍ୟୁଜ୍ ପେପରରେ ଆସିଛି। ନର୍ସିଂ ଅଧିକାରୀ ନିମନ୍ତେ ବାହାରିଥିବା ପଦ ପାଇଁ ବହୁ ସଂଖ୍ୟାରେ ଆଶାୟୀ ପରୀକ୍ଷା ଦେଇଥିଲେ। ସବୁ ନିୟମାବଳୀକୁ ପୂରଣ କରିଥିବା ବେଳେ 167 ଆଶାୟୀ ଚୂଡ଼ାନ୍ତ ମେଧା ତାଲିକାରୁ ବାଦ୍ ପଡ଼ିଥିଲେ। ଏଥିପାଇଁ ସେମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା। ଏହାର ବିରୋଧ କରି ଗତ 31ରେ ସେମାନେ OSSSC କାର୍ଯ୍ୟାଳୟକୁ ଘେରିଥିଲେ। କାର୍ଯ୍ୟାଳୟ ସାମ୍ନାରେ ପ୍ରତିବାଦ କରିବା ସହିତ କିଭଳି ବାଦ୍ ପଡ଼ିଲେ ବୋଲି ପ୍ରଶ୍ନ କରିଥିଲେ। କୌଣସି ସନ୍ତୋଷଜନକ ଉତ୍ତର ନ ମିଳିବାରୁ ପରବର୍ତ୍ତୀ ସମୟରେ ଗତ 4 ତାରିଖରେ ଲୋୟର ପିଏମ୍ଜିରେ ଧାରଣା ଦେଇଥିଲେ। ସ୍ୱାସ୍ଥ୍ୟ ବିଭାଗର ଅଧିକାରୀଙ୍କୁ ଭେଟି ଏ ବାବଦରେ ଆଲୋଚନା କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଶେଷରେ କିଛି ଆଶାୟୀ ଆଇନଜୀବୀଙ୍କ ଜରିଆରେ ଉଚ୍ଚ ନ୍ୟାୟାଳୟ ମାମଲା କରିଥିଲେ। ମାମଲାର ଶୁଣାଣି କରି ଉଚ୍ଚ ନ୍ୟାୟାଳୟ ଗତ 7 ତାରିଖ ଛାତ୍ରଛାତ୍ରୀ ସପକ୍ଷରେ ରାୟ ଦେବା ସହିତ 2 ସପ୍ତାହ ମଧ୍ୟରେ ମେଧା ତାଲିକା ପ୍ରକାଶ କରିବାକୁ ନିର୍ଦ୍ଦେଶ ଦେଇଥିବା ଆଶାୟୀ କହିଛନ୍ତି। ସୂଚନା ଅନୁସାରେ ପ୍ରଥମେ ସରକାର 470 ପଦ ବାହାର କରିଥିଲେ। ଏହାକୁ ରଦ୍ଦ କରି ପୁନଃ ଆପଣଙ୍କର 2023 ଜାନୁଆରୀ 21ରେ 7483 ପଦ ବାହାର କରିଥିଲେ। ଦୁଇଥର ରଦ୍ଦ ପରେ ପରୀକ୍ଷା କରାଯାଇଥିଲା। ଏହାପରେ ପାସ୍ କରିଥିବା ଆଶାୟୀ ତାଲିକା ପ୍ରକାଶ ପାଇଥିଲା। ମନୋନୀତ ହୋଇଥିବା ପ୍ରାର୍ଥୀଙ୍କ ପ୍ରମାଣପତ୍ର ଯାଞ୍ଚ କରାଯାଇ ଅଗଷ୍ଟ 3 ଅନ୍ତିମ ତାଲିକା ପ୍ରକାଶ ପାଇଥିଲା। ତେବେ ଏହି ତାଲିକାରୁ ଅନେକ ଆଶାୟୀ ବାଦ ପଡ଼ିଥିଲେ। ପରେ ଏହାକୁ ନେଇ ଆଶାୟୀ ପ୍ରତିବାଦ କରିଥିଲେ। ତ ଏ ଅପଡ଼େଟ୍ ଆପଣମାନଙ୍କର ଆସିଛି ସମାଜ ନ୍ୟୁଜ୍ ପେପରରେ। ଆପଣଙ୍କର ମେଧା ତାଲିକା ଆସିବ ଆଉ ସେ 167 ପିଲାମାନଙ୍କ ପାଇଁକି ଏଇଟା ଅପଡ଼େଟ୍ ଆସିଛି। ଆଉ ଏଇଟା ଥିଲା OSSSC ନର୍ସିଂ ଅଫିସର ପିଲାମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ତା ସହିତ ଆପଣମାନଙ୍କର ଚାଲିଛି OSSSCରେ ଏବେ ଆପ୍ଲାଏ ଫରେଷ୍ଟ ଗାର୍ଡ଼, ଆପଣମାନେ ଯାଇକି ଆପ୍ଲାଏ କରିପାରିବେ, ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର, ଫରେଷ୍ଟର। ତା ସହିତ ଆପଣମାନଙ୍କର କାଟାଗୋରୀ ଚେଞ୍ଜ ପାଇଁ ବି ଆପଣଙ୍କର ଅପସନ୍ ଅଛି। ଆଜି ହେଉଛି ତା'ର ଲାଷ୍ଟ ଡେଟ୍। ଆପଣମାନେ ଯଦି ଚାହିଁବେ, ଆଜି ଆପଣ କାଟାଗୋରୀ ଚେଞ୍ଜ କରିପାରିବେ, ଯେଉଁ OSSSC AMPS ଫିମେଲ୍ମାନଙ୍କ ପାଇଁ ମୁଁ କହୁଛି। ତା ସହିତ ଆପଣଙ୍କର ଯେଉଁ ଅଛି PEO, ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆଜି ଆପଣଙ୍କ, ସରି, ଆଜି ଆପଣଙ୍କ ପ୍ରାକ୍ଟିକାଲ ଟେଷ୍ଟ ରହୁଛି ପିଇଓର। ଯେଉଁମାନେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିନଥିଲେ, କରିନେବେ। ତ ଏଇ OSSSC ତରଫରୁ ଆପଣମାନଙ୍କ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ରହୁଛି। ଆଉ ଯାହା ବି OSSSC ତରଫରୁ ଆପଣଙ୍କ ଅପଡ଼େଟ୍ ଆସିବ, ମୁଁ ଆପଣଙ୍କୁ ଜଣାଇବି। ତ ଏହା ଥିଲା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ OSSSC ପୋଷ୍ଟକୁ ନେଇକି, ଯେଉଁ ନର୍ସିଂ ଅଫିସର ପୋଷ୍ଟକୁ ନେଇକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାতে ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଧନ୍ୟବାଦ, thank you.